ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଧାନ ବୁଆବୁଇ ଚାଲିଛି। ଚାଲନ୍ତୁ ଦେଖିବା ଧାନ କେମିତି କ'ଣ ଗାଁରେ ବୁଆବୁଇ କାମ ଚାଲିଛି। ଚାଲନ୍ତୁ ଆମ ନାଳକୁ ଯିବା, ସେପଟ ନାଳପଟ ବିଲ ସବୁ ଦେଖିବା। ଏପଟେ ଦେଖନ୍ତୁ ସୋରିଷ ପଡ଼ିଛି, କେତେ ସୁନ୍ଦର ଲାଗୁଛି ରାମ ଭାଇ ଘରଟା। ଆଉ ଏପଟେ ସବୁ ପାଣିରେ ସବୁ ଧାନ ସବୁ ଲାଗି ଗଜା ହେଇଗଲାଣି। ସେପଟେ ସବୁ ଚାଲିଛି କାମ। ଧାନ ଆହୁରି ଲୋଡ଼ ହବ ଏଥିରେ। ମାଟି ପୁରା ଦହଲା, ଆଉ ଅଳ୍ପ ଦିନ। ଏଇ ଦେଖନ୍ତୁ, ଏସବୁ ବରକୋଳି ଆଉ ମାର୍କେଟରେ ତ ଏବେ ମିଳୁନି, କିନ୍ତୁ ଆମର ସବୁ ଗଛରେ ସବୁ ବରକୋଳି ଏବେ ହେଇଗଲାଣି ପାଚିଲା ଉପରେ।
ଏଥର ବଡ଼ ବଡ଼ ହେଇଛି।
ଦେଖନ୍ତୁ, ଆଉ 2-3 ଦିନ ପୁରା ପାଚିକି ନାଲି ଟହଟ।
ଏଥର ବଡ଼ ବଡ଼ ହେଇଛି। ଏପଟେ ବଡ଼
ଏପଟେ ବଡ଼ ବଡ଼ ପୁରା ହେ, ଏପଟେ ବା ପାଚିଲାଣି।
ସେଟା ପାଚିଲା ଅଗେ ଯୋଉ ଚାଲିଲା ସେଟା ପୁରା ପାଚିଲା ଆଳୁଟା
ହଁ, ଆଗରେ ପାଚିଲାଣି। ହଁ, ସେ ଆଉ 2-3 ଦିନ ଯାଉ, ଆଉ ଚାଲ ଦେଖିବା ସେ କ'ଣ ଟ୍ରାକ୍ଟର ଉଠୁନି, ଦେଖିବା ଯାଇ ଟେକିବା।
ଜଳ ଦେଖାଯାଏ ଆଳୁ ନା।
ଆଉ କୋଳି ପୁରା ସାଙ୍ଘାତିକ କୋଳି ବା।
ବଢ଼ିଆ ମିଠା କୋଳି ନା।
ସବୁ ବର୍ଷ ତ ଆମର ଏଇଠି ଠିକାଣା, ଆମେ ହିଁ ଏଇ କୋଳି ଖାଉ। ଆଉ ହଁ,
ତଥାପି କିଏ ଖାଇ ଦେଇଛନ୍ତି ବୁଝିଲ, ଭର୍ତ୍ତି ବି ଏତେ ବି ନାହିଁ ତଥାପି କମିନି ପିଲା ଖାଇଛନ୍ତି କଲେଜ ପିଲା ଏବେ ଯୋଉ କଲେଜରୁ ଯାଉନି ଝିଅ ପିଲା କଲେଜ ଯାଉଛନ୍ତି ବାଲିଆ କଲେଜ, ସେଇ ଖାଇଦେଇଛନ୍ତି ମାନେ ଏତେ
ଏ ବର୍ଷ ଟିକେ କମିଯାଇଛି, ଆଉ ପିଲା ଖାଇ ସଫା କରିଦେଇଛନ୍ତି। ଏ ଆମରି ଗାଁ ଛୁଆଙ୍କୁ ସବୁ ଅଭାବ,
ସିଏ ଆମ ଗାଁ ପିଲା ନୁହଁ, ସେ ଝିଙ୍ଗଡ଼ି ପିଲା।
ଝିଙ୍ଗଡ଼ି ପିଲା। ହଉ, ଆମେ ବି ତୋଳିକି ଖାଇବା ଆରମ୍ଭ କରିବା।
ଚାରିଟା କଳା କଳା କୋଳି
କୋଳି ଏ ଜିନିଷ ଦେଶୀ ଜିନିଷ କେଉଁଠି ମିଳିବ ସବୁବେଳେ? ଏ ଆର ସିଜିନ୍ ଜିନିଷ, ଏଗୁଡ଼ା ହେଉଛି ସିଜିନ୍ ଜିନିଷ।
ଏ କୋଳି ବାଲିଆ ମାର୍କେଟରେ ମିଳିବ।